ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଉ ଏଥର ରାହୁଲଙ୍କ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ଗୋଟିଏ ଦିନରେ ଭବାନୀପାଟଣା ଓ ରାଉରକେଲାରେ ଦୁଇ ଦୁଇଟି ବିଶାଳ ସମାବେଶ କରିବେ ରାହୁଲ ଗାନ୍ଧୀ। ମାତ୍ର 15 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି ରାହୁଲ। ଦଳର ମୁଖିଆଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିରରେ ବ୍ୟାପକ ଉତ୍ସାହ ଦେଖିବାକୁ ମିଳିଛି। ଆଜି ପୂର୍ବାହ୍ନ 11ଟାରେ ରାହୁଲ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେହିଭଳି ଅପରାହ୍ନ ପ୍ରାୟ 2ଟାରେ ସୁନ୍ଦରଗଡ଼ ଜିଲ୍ଲା ଇସ୍ପାତନଗର ରାଉରକେଲାରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଉଭୟ ସ୍ଥାନ ଜନଜାତି ବହୁଳ ହୋଇଥିବାରୁ ସେମାନଙ୍କ ସମସ୍ୟାର ପ୍ରସଙ୍ଗ ଉଠାଇ ପାରନ୍ତି ରାହୁଲ। ଭୁବନେଶ୍ୱର ତମାଣ୍ଡୋରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶ ଭଳି କୃଷି ଏବଂ କୃଷକ ସମସ୍ୟାକୁ ତାଙ୍କ ବକ୍ତବ୍ୟର ମୁଖ୍ୟ ପ୍ରସଙ୍ଗ କରାଯାଇପାରେ ବୋଲି କୁହାଯାଉଛି। ପୂର୍ବ ଗସ୍ତ ସମୟରେ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଥିବା ରାହୁଲଙ୍କ ଆଭିମୁଖ୍ୟ ଏଥର କଣ ରହିବ, ତାହା ଚର୍ଚ୍ଚାର ବିଷୟ ହୋଇଛି। ଏପଟେ ବିଜେଡି ଏବଂ ବିଜେପି କହିଛନ୍ତି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ କଳାହାଣ୍ଡି ଭବାନୀପାଟଣାରୁ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, କେଉଁଭଳି ଭାବରେ ପ୍ରସ୍ତୁତି କରାଯାଉଛି ଏବଂ କେତେବେଳେ ଠିକ ସମୟ କଣ ଧାର୍ଯ୍ୟ କରାଯାଇଛି, ରାହୁଲ ଗାନ୍ଧୀ କେତେବେଳେ ପହଞ୍ଚିବେ?
ଦେଖନ୍ତୁ, କଳାହାଣ୍ଡି ଭବାନୀପାଟଣାରେ ଆଜି ରାହୁଲ ଗାନ୍ଧୀଙ୍କ ସମାବେଶ କରାଯାଉଛି। ବିଶେଷ କରି ରାଜ୍ୟର ଭୋଟରମାନଙ୍କ ମୁଡକୁ ପରଖିକି ଆଜି ଦ୍ୱିତୀୟ ଥର ପାଇଁ ରାହୁଲ ଗାନ୍ଧୀ ପୁନର୍ବାର ଆସୁଛନ୍ତି। ଜାନୁଆରୀ ଆସିଥିଲେ, ତମାଣ୍ଡୋରେ କରିଥିଲେ ଜନସମାବେଶ, ପରିବର୍ତ୍ତନ ସଂକଳ୍ପ ସମାବେଶ। ଆଜି ଫେବୃଆରୀ ମାସରେ ଆଜି ଭବାନୀପାଟଣାରେ ଆସିକି ସେ ବିରାଟ ବଡ଼ ଜନସମାବେଶ କରିବାକୁ ଯାଉଛନ୍ତି, ପରିବର୍ତ୍ତନ ସଂକଳ୍ପ ସମାବେଶ। ବିଶେଷ କରି ଯାହା ତାଙ୍କ ଟାଇମିଂ ରହିଛି, 11ଟାରୁ 12ଟା ଭିତରେ ସେ ଆସିକି ଏହି ପଡ଼ିଆରେ ପହଞ୍ଚିବ, ଏଠି ସମାବେଶକୁ ସମ୍ବୋଧନ କରିବ। ଏହାପରେ ରାଉରକେଲାରେ ମଧ୍ୟ ତାଙ୍କର ଆଉ ଗୋଟେ ଜନସମାବେଶର ଆୟୋଜନ କରାଯାଇଛି। ବିଶେଷ କରି ଦେଖନ୍ତୁ, ଯେତେବେଳେ ତମାଣ୍ଡୋ ଆସିଥିଲେ ରାହୁଲ ଗାନ୍ଧୀ, ସେତେବେଳେ ରାହୁଲ ଗାନ୍ଧୀଙ୍କର ଗୋଟେ ଆକ୍ରମଣାତ୍ମକ ଢଙ୍ଗରେ ସେ ଉଭୟ କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟରେ ଥିବା ବିଜେଡି ସରକାର ଉପରେ ଆକ୍ରମଣ କରିଥିଲେ ଓ କିଛି ମୁଖ୍ୟ ମୁଦ୍ଦା ବା ପ୍ରସଙ୍ଗ ଉଠାଇଥିଲେ। ବିଶେଷ କରି ଯେଭଳି ଭାବେ କହିଥିଲେ କି ଯଦି ପୁନର୍ବାର ସତ୍ତାକୁ ଫେରେ କଂଗ୍ରେସ, ଓଡ଼ିଶାରେ ସରକାର ଗଢ଼େ, ତାହେଲେ ନିହାତି ଭାବେ ସେ 10 ଦିନ ଭିତରେ କୃଷି ଋଣ ଛାଡ଼ କରିବେ, ଏମଏସପି 2600 ଟଙ୍କାକୁ ବୃଦ୍ଧି କରିବେ ଓ ବର୍ତ୍ତମାନ ସମୟରେ ଛତିଶଗଡ଼ରେ ଯେଭଳି ସେ ଘୋଷଣା କରିଛନ୍ତି, ମିନିମମ୍ ଆୟ ଯେଉଁ ଘୋଷଣା କରିଛନ୍ତି, ତାହା ମଧ୍ୟ ଏଠାରେ ଯେଉଁ ଉଲ୍ଲେଖ କରିପାରନ୍ତି ରାହୁଲ ଗାନ୍ଧୀ। ଓ ଏହା ସହ ବିଶେଷ କରି 2009ରେ ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ କଳାହାଣ୍ଡି ଓ ସେତେବେଳେ ସେ ନିଜକୁ ଆଦିବାସୀମାନଙ୍କ ସିପାହୀ କହିଥିଲେ ଓ ଆଦିବାସୀମାନଙ୍କ ହକ୍ ପାଇଁ କଂଗ୍ରେସ ଅଛି ବୋଲି କହିଥିଲେ। ଓ ବର୍ତ୍ତମାନ ସମୟରେ ଆଜି ପୁନର୍ବାର ରାହୁଲ ଗାନ୍ଧୀ କଳାହାଣ୍ଡିର ଭବାନୀପାଟଣାକୁ ଆସୁଛନ୍ତି, ଏଠି ବିରାଟ ବଡ଼ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେବେ। ତ ଆଜି ନଜର ରହିଛି କି ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ କଣ ରହିବ। ଯେଭଳି ଭାବେ ତମାଣ୍ଡୋ ମିନି ଷ୍ଟାଡିୟମରେ ଯେତେବେଳେ ଜନସଂକଳ୍ପ ସମାବେଶ ତାଙ୍କର ହେଇଥିଲା, ସେ ବିଜେଡି ଆଉ ବିଜେପି ସରକାର ଉପରେ ବର୍ଷିଥିଲେ। ଏହା ସହ ଚିଟଫଣ୍ଡ ଖଣି ପ୍ରସଙ୍ଗ ଉଠେଇଥିଲେ, ଚିଟଫଣ୍ଡ ପ୍ରସଙ୍ଗ ଉଠେଇଥିଲେ, ନବୀନ କିଭଳି ମୋଦିଙ୍କ ରିମୋଟ ସେ ପ୍ରସଙ୍ଗ ସେ ଉଠେଇଥିଲେ ଓ ଏଠି କିଭଳି ଭାବେ ଓଡ଼ିଶା ଗରିବ, ଓଡ଼ିଶା ଗରିବ ନୁହଁ କିନ୍ତୁ ଓଡ଼ିଶାର ଜନତା ଗରିବ, ଏଇଭଳି ପ୍ରସଙ୍ଗ ସେ କିଛି କିଛି ମୁଖ୍ୟ ମୁଦ୍ଦା ବା ପ୍ରସଙ୍ଗ ଉଠାଇଥିଲେ। ବର୍ତ୍ତମାନ ସମୟରେ ନଜର ରହିଛି ଯେତେବେଳେ ପଶ୍ଚିମ ଓଡ଼ିଶାରେ କଂଗ୍ରେସର ବର୍ତ୍ତମାନ ସମୟରେ ଯଦି କହିବା, ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଭଲ ସ୍ଥିତି ନାହିଁ ଓ ଏଇଭଳି ସମୟରେ ରାହୁଲ ଗାନ୍ଧୀ ପଶ୍ଚିମ ଓଡ଼ିଶାକୁ ଫୋକସରେ ରଖିଛନ୍ତି ଓ ଆଜି ଆସିକି ସେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଆଜି ଏଠାରେ ଯୋଗ ଦେବେ। ତ କଣ ତାଙ୍କର ଆଭିମୁଖ୍ୟ ରହିବ ଆଉ କଣ କଣ ପ୍ରସଙ୍ଗ ଉଠାଇବେ, ଆଦିବାସୀମାନଙ୍କ ହକ୍ ପାଇଁ ସେ କଣ କଣ ପ୍ରସଙ୍ଗ ଉଠାଇବେ ଓ ସରକାରକୁ ଆସିଲେ କଂଗ୍ରେସ କଣ କଣ କରିବ ଜନତାଙ୍କ ପାଇଁ, ସେ ପ୍ରସଙ୍ଗ ସେ ଉଠାଇବେ। ତ ନିହାତି ବି 2019 ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, ତ ପଶ୍ଚିମ ଓଡ଼ିଶା ମଧ୍ୟ କଂଗ୍ରେସର ବେଶ ଫୋକସରେ ରହିଛି ଓ ଏଇ ଫୋକସକୁ ଦେଖିକି ରାହୁଲ ଗାନ୍ଧୀଙ୍କର ପରିବର୍ତ୍ତନ ସଂକଳ୍ପ ସମାବେଶ ଆଜି ଭବାନୀପାଟଣାରେ କରାଯାଉଛି। ତ ସମସ୍ତଙ୍କ ନଜର ରହିଛି କି କଣ ରହିବ ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟ, ଆଦିବାସୀମାନଙ୍କ ଅଧିକାର ପାଇଁ, ଆଦିବାସୀମାନଙ୍କ ହକ୍ ପାଇଁ ସେ କଣ କଣ ପ୍ରସଙ୍ଗ ଉଠାଇବେ। ନିଜକୁ ଯେତେବେଳେ 2009 ମସିହାରେ ସେ ଆଦିବାସୀମାନଙ୍କ ସିପାହୀ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ କଣ କରାଯାଇଛି ଆଦିବାସୀମାନଙ୍କ ପାଇଁ କି ଆଗକୁ କଂଗ୍ରେସ ସରକାରକୁ ଆସିଲେ କିଭଳି ଭାବେ ପଶ୍ଚିମ ଓଡ଼ିଶାର ବିକାଶ କରିପାରିବ, ସେ ପ୍ରସଙ୍ଗ ମଧ୍ୟ ବା ସେ ମୁଦ୍ଦା ମଧ୍ୟ ରାହୁଲ ଗାନ୍ଧୀ ଆଜି ଏଠାରେ ଉଲ୍ଲେଖ କରିପାରନ୍ତି। ରାହୁଲ ଗାନ୍ଧୀଙ୍କ ସମାବେଶକୁ ଦୃଷ୍ଟିରେ ରଖିକି 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଓ ରାଜ୍ୟର କୋଣ ଅନୁକୋଣରୁ କର୍ମୀମାନେ ଛୁଟି ଆସିଛନ୍ତି କିଭଳି ଭାବେ ଆଜିର ଏହି ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେବେ। ବିଶେଷ କରି 11ଟାରୁ 12ଟା ଭିତରେ ସେ ଆସି ଏଠାରେ ପହଞ୍ଚିବ, ତାପରେ ତାଙ୍କର ତଥାକଥିତ ଯାହା ସିଡ୍ୟୁଲ ରହିଛି, ସିଡ୍ୟୁଲ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ନିହାତି ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି, ପାଖାପାଖି ଦିନ 11ଟାରୁ 12ଟା ମଧ୍ୟରେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଆସି ପହଞ୍ଚିବେ ଏବଂ କଣ ରହିବ ରାହୁଲଙ୍କ ଆଭିମୁଖ୍ୟ ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା।